Hare Ram Hare Ram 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 Hare Hare, Hare Krishna Hare Krishna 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 Hare Hare.
ମୂଳ ଉଦ୍ଦେଶ୍ୟ ସାରା ବିଶ୍ୱରେ ସନାତନ ଧର୍ମ ପ୍ରଚାର ପ୍ରସାର କରିବା, ସାରା ବିଶ୍ୱରେ ଗୋଟିଏ ଧର୍ମ କରିବା ଆଉ ଗୋଟିଏ ଠାକୁର ଜଗନ୍ନାଥ କରିବା, ଇଏ ହେଉଛି ମୋ ଲକ୍ଷ୍ୟ।
ସେ ମଉସା କଥା କହିପାରୁନାହାନ୍ତି ଆଜ୍ଞା। ଦେଖନ୍ତୁ, ଆପଣମାନେ ତାଙ୍କର ଭିଡ଼ିଓ ଦେଖିଥିବେ, ଅନେକ ସୋସିଆଲ ମିଡ଼ିଆରେ ଦେଖିଥିବେ।
ନେମାଳର ପଞ୍ଚକୋଶୀ ମଧ୍ୟରେ ସିଂହପୁର ଗ୍ରାମଟି ଗତ ନାଥ ବୋଲି ପାରୁସେ ଥିବେ, ତାଙ୍କର ଯତି ଆର୍ତ ନାଶନ ନାମଟି ଆର୍ତ ତ୍ରାଣ ଅଟଇ। ବିଂଶ ଏକ ବେନି ଯୁଗରେ ନାମ ପ୍ରକାଶ ପାଇ।
ଆଜି ଆମର ଗହଣରେ ଯେଉଁ ବାବା ଆର୍ତ୍ତତ୍ରାଣ ଅଛନ୍ତି, ତାଙ୍କର ଯେଉଁ ଦିବ୍ୟ ଚିକିତ୍ସା, ଯେଉଁ ଭଗବାନଙ୍କର ଚିକିତ୍ସା, ସେଇ ମହାପୁରୁଷଙ୍କର ଆଶୀର୍ବାଦରୁ ସେ ଆଜି ଛୁଇଁଦେଲେ ଯେଉଁ ରୋଗ ସବୁ ଭଲ ହେଇଯାଉଛି, ଏହା ହେଉଛି ଧ୍ରୁବ ସତ୍ୟ। ବହୁତ ଲୋକ ଆ ଦେହରେ ଉପକୃତ ହେଇଛନ୍ତି, ଏଇଟା ଜ୍ୱଳନ୍ତ ପ୍ରମାଣ ମଧ୍ୟ ଅଛି।
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ବାବା ଆର୍ତ୍ତତ୍ରାଣ, ଜଗତସିଂହପୁର ବାବା ଆର୍ତ୍ତତ୍ରାଣଙ୍କ ଇଏ ଆଜ୍ଞା ଭଣ୍ଡାର ଯେଉଁଠି ଦେଉଛନ୍ତି ସେମାନେ ଅନ୍ନପ୍ରସାଦ କରାଯାଇଛି ଆଜ୍ଞା। 20-25 ହଜାର ଲୋକଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ହେଉଛନ୍ତି ବାବା ଆର୍ତ୍ତତ୍ରାଣଙ୍କର ଏଠାରେ ଅନ୍ନ ପ୍ରସାଦ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ହେଉଛି, ତେଣୁ ଲୋକମାନେ ଏଠି ପ୍ରସାଦ ସେବନ କରୁଛନ୍ତି। ଇଏ ହେଉଛି ବାବା ଆର୍ତ୍ତତ୍ରାଣ, ଜଗତସିଂହପୁର ବାବା ଆର୍ତ୍ତତ୍ରାଣଙ୍କର ଅନ୍ନପ୍ରସାଦ ସେବା ଏବଂ ଦିନ 12ରୁ ରାତ 12 ପର୍ଯ୍ୟନ୍ତ ଏଠାରେ ଅନ୍ନପ୍ରସାଦ ସେବା ଚାଲିଛି। ହେଉଛି ନେମାଳ ପଦ୍ମବନ ଅଚ୍ୟୁତଙ୍କ ପୀଠରେ ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ତେଣୁ ଏଠାରେ 20ରୁ 25 ହଜାର ଲୋକଙ୍କର ଖାଦ୍ୟପେୟର ମାଗଣାରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଏଠାରେ ଆଜ୍ଞା ସବୁ ଥାଳି, ପତ୍ରର ଥାଳି ରଖାଯାଇଛି। ଦେଖନ୍ତୁ ଆଜ୍ଞା, ଏଠାରେ ସବୁ କାଗଜ ଥାଳି ମାନ ରଖାଯାଇଛି। ଆପଣମାନେ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଥାଳି ରଖାଯାଇଛି। ତେଣୁ ଭାଇମାନେ ଏଠାରେ ଆଜ୍ଞା ସହଜ ସହଜ କରୁଛନ୍ତି ତାଙ୍କର ଯେଉଁ ସଂସ୍ଥା ତରଫରୁ ଯେଉଁମାନେ ଅଛନ୍ତି, ଭାଇମାନେ ଅଛନ୍ତି ତାଙ୍କର ସବୁ ଆଜ୍ଞା। ଦେଖନ୍ତୁ, ଏଠି ଅନ୍ନପ୍ରସାଦ ବ୍ୟବସ୍ଥା କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଏ ବା ଆର୍ତ୍ତତ୍ରାଣଙ୍କର ଏ ତାଙ୍କର ଅନ୍ନପ୍ରସାଦର ସେବା କରାଯାଇଛି ଆଜ୍ଞା। ତେଣୁ ଇଏ ଦେଖନ୍ତୁ ଆଜ୍ଞା, ଇଏ ହେଉଛନ୍ତି ଖଟା ରଖାଯାଇଛି ଆଜ୍ଞା। ଆଜ୍ଞା, ଆପଣ ରୋଷେଇଆ ଏଠିକାର ଆର୍ତ୍ତତ୍ରାଣ ବାବାଙ୍କର?
ଜଗତସିଂହପୁର।
ଜଗତସିଂହପୁର। ଆଚ୍ଛା, କେତେ ଲୋକଙ୍କର ଆୟୋଜନ ହେଇଛି ଆଜ୍ଞା? ହେଇଛି 20-25 ହଜାର ଲୋକ ପୁରା ମାନେ ନନଷ୍ଟପ୍ ଖାଇବେ?
20-25। ହଁ, ପୁରା ରାତି 12ଟା ଯାଏ।
12ଟା ଯାକେ। ଆଚ୍ଛା, ଏଇ ବାବା ଆର୍ତ୍ତତ୍ରାଣଙ୍କ ତରଫରୁ ପଇସା ପତ୍ର ନାହିଁ, ନିଃଶୁଳ୍କ ଆଜ୍ଞା। ଦେଖନ୍ତୁ, ଭାଇ କହୁଥିଲେ ସେ କଥା। ଇଏ ଏଠିକାର ରୋଷେଇଆ ଦେଖନ୍ତୁ ଆଜ୍ଞା, ଇଏ ଆସିଛନ୍ତି, ଅନେକ ସଂଖ୍ୟା ରୋଷେଇଆ ଆସୁଛନ୍ତି। କମସେ କମ୍ ତାଙ୍କର ଏଠି ଯେଉଁ ଅଛନ୍ତି ତାଙ୍କର କାର୍ଯ୍ୟ ବା ତାଙ୍କର ଯେଉଁ ଅଛନ୍ତି ସାହାଯ୍ୟ ସହଯୋଗ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଶହ ଶହ ସଂଖ୍ୟା ଲୋକମାନେ ଆସୁଛନ୍ତି, ଏଠି କାର୍ଯ୍ୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ। ଏ ଭାଇ ବି ଆଜ୍ଞା ଦେଖନ୍ତୁ, ଏଠାରେ ଡାଲମାକୁ ଦେଖନ୍ତୁ ଆଜ୍ଞା, ଏଠି ଛୁଙ୍କ ହେଉଛି। ଏଠାରେ ଦେଖନ୍ତୁ କଖାରୁ କଟା ଚାଲିଛି, ଭାଇମାନେ ଏଠି କଖାରୁ କାଟୁଛନ୍ତି, ଆଳୁ କାଟୁଛନ୍ତି, ବାଇଗଣ ବି କଟା ଚାଲିଛି ଆଜ୍ଞା। ଏଠାରେ ଇଏ ହେଉଛି ବାବା ଆର୍ତ୍ତତ୍ରାଣଙ୍କର ଏଠାରେ ଆଜ୍ଞା ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। 15ରୁ 20 ହଜାର ଲୋକଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ନିଃଶୁଳ୍କ। ଯେଉଁମାନେ ଆସିବେ ଭକ୍ତମାନେ ଏଟାକୁ ଆଜ୍ଞା, ଇଏ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ଏଟା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଜି ତାଙ୍କର ବାର୍ଷିକ ଉତ୍ସବ। ତେଣୁ ଏଠାରେ ଆଜ୍ଞା ଯିଏ ବି ଆସିବେ ଆଜ୍ଞା, ଏଠାରେ ମାଗଣା ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ହରିଓମ ବାବା ଆମ ସହିତ ଅଛନ୍ତି ଆଜ୍ଞା। ଏଠି ଆର୍ତ୍ତତ୍ରାଣ ବାବାଙ୍କର ଯେଉଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି, ଅନ୍ନପ୍ରସାଦ ସେବାର କେତେ ଲୋକଙ୍କ ବ୍ୟବସ୍ଥା କରାଯାଇଛି ଆଜ୍ଞା?
ଏ ବ୍ୟବସ୍ଥା ଆମର 25-30 ହଜାର ଲୋକ ପାଇଁ କରାହେଇଛି।
ଆଜ୍ଞା।
ଦିନ ଏବଂ ରାତି। ଆଉ ଏଇଟା ଆମର ହେଉଛି ବିଶେଷ ହେଉଛି ଆମର ଜ୍ୟେଷ୍ଠ ମାସର ଯେଉଁ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ମହାପୁରୁଷଙ୍କର ଆଜି ମହା ସମାଧି ଦିବସ। ଆଜକୁ 570 ବର୍ଷ ମହାପୁରୁଷ ମହାପ୍ରାଣ ସମାଧି ନେଇଥିଲେ। ସେଥିପାଇଁ ଜଗନ୍ନାଥ ପ୍ରଭୁ ନୀଳାଞ୍ଚଳରୁ ଏ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପୁରୁଷଙ୍କୁ ଦର୍ଶନ କରିବା ପାଇଁ ଏ କ୍ଷେତ୍ରକୁ ଆସିଲେ। ଏଇ ପଦ୍ମବନ କ୍ଷେତ୍ର, ପଦ୍ମବନ ପୀଠ ଆକୁ ଆଜି ଆମେ ଏଇ ପଦ୍ମବନ କ୍ଷେତ୍ର ଯେଉଁ ଲୁଣା ନଦୀ କୂଳରେ ଯେଉଁ ତୀର୍ଥସ୍ଥଳ ଯାଉଛି, ଏ ତୀର୍ଥସ୍ଥଳକୁ ବାଲିମେଳା ବୋଲି କୁହାଯାଉଛି। ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆମର ଅନୁଷ୍ଠାନ ଆନୁକୂଲ୍ୟରେ ବାବା ଆର୍ତ୍ତତ୍ରାଣ ଦାସଙ୍କ ଆନୁକୂଲ୍ୟରେ ଆଜି ଲୋକମାନଙ୍କ ପାଇଁ ଦିବା ଏବଂ ରାତ୍ର ଭୋଜନର ଆୟୋଜନ କରାଯାଇଅଛି। କେବଳ ସାଧୁସନ୍ଥଙ୍କ ପାଇଁ ନୁହେଁ, ପ୍ରତ୍ୟେକ ଭକ୍ତବନ୍ଧୁମାନଙ୍କ ପାଇଁ।
ଯିଏ ଆସିବ ସିଏ ଖାଇବ?
ହଁ, ସମସ୍ତଙ୍କ ପାଇଁ, ଆବାଲ୍ୟ ବୃଦ୍ଧବନିତା ସମସ୍ତଙ୍କ ପାଇଁ ଆର ଭଣ୍ଡାର କରାଯାଇଅଛି। ଦିବା ଏବଂ ରାତ୍ର ଯେତେବେଳେ ଯେଉଁମାନେ ଆସିପାରିବେ, ବାହାରୁ ଆସିଥିବା, ଦେଶ ବିଦେଶରୁ ଆସିଥିବା ସାଧୁସନ୍ଥ, ଭକ୍ତବୃନ୍ଦ ଏବଂ ଆବାଲ୍ୟ ବୃଦ୍ଧବନିତାଙ୍କ ପାଇଁ ଏ ସୁଯୋଗ ସୁବିଧା ଦିଆଯାଇଅଛି।
ଆଜ୍ଞା ଏଠାରେ ଲୋକମାନେ ଦେଖନ୍ତୁ ଅନ୍ନପ୍ରସାଦ ସେବନ କରୁଛନ୍ତି। ଦେଖନ୍ତୁ, ବାବା ଆର୍ତ୍ତତ୍ରାଣଙ୍କର ତରଫରୁ ମୁକ୍ତରେ ମୁକ୍ତ ହିସାବରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। 15ରୁ 20 ହଜାର, 30,000 ଲୋକଙ୍କ ଭଳିଆ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଏବେ ଏଠି ରୋଷେଇବାସ ଚାଲିଛି। ଦେଖନ୍ତୁ, ଏତେ ଲୋକ ପାଇଁ ଖାଦ୍ୟର ଷ୍ଟକ୍ ରହିବା ସତ୍ତ୍ୱେ ବି ଦେଖନ୍ତୁ ଆଜ୍ଞା, କାରଣ 15ରୁ 20 ହଜାର ଲୋକ ଖାଇବେ ଯାଇଥାଏ କଥା ନୁହେଁ ଆଜ୍ଞା। ତେଣୁ 15ରୁ 20 ହଜାର ଲୋକଙ୍କର ଖାଦ୍ୟପେୟର ବ୍ୟବସ୍ଥା କରିବା ଗୋଟେ ସାଧାରଣ କଥା ନୁହେଁ ଆଜ୍ଞା। ଦେଖନ୍ତୁ, ତେଣୁ ଏଇଠି ଖାଦ୍ୟର ବ୍ୟବସ୍ଥା ଚାଲିଛି ଏବଂ ଅନେକ ସଂଖ୍ୟାର ଲୋକମାନେ ଏଠାରେ ଆଜ୍ଞା କାର୍ଯ୍ୟ କରୁଛନ୍ତି। ଆପଣ ଦେଖ, ତାଙ୍କର ଯେଉଁ ଅଛନ୍ତି ଭଲେଣ୍ଟିୟର ମାନେ ଅଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ବାବା ଆର୍ତ୍ତତ୍ରାଣଙ୍କ ତରଫରୁ, ସେମାନେ ସବୁ ଏଠାରେ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ଇଏ ହେଉଛି ବାବା ଆର୍ତ୍ତତ୍ରାଣଙ୍କର, ଇଏ ହେଉଛି ଅନ୍ନପ୍ରସାଦ ସେବନ। ମୁକ୍ତ ଭାବରେ ଯିଏ ବି ଏଠାକୁ ଆସିବ, ସିଏ ଆଜ୍ଞା ଏଠାରେ ମହାପ୍ରସାଦର ବ୍ୟବସ୍ଥା କରାଯାଇଛି। ତେଣୁ ଇଏ ହେଉଛି ବାବା ଆର୍ତ୍ତତ୍ରାଣଙ୍କର ଇଏ ଅନ୍ନପ୍ରସାଦ ସେବନର ଇଏ ବ୍ୟବସ୍ଥା ଆଜ୍ଞା। ଦେଖନ୍ତୁ, ଇଏ ହେଉଛି ପଦ୍ମବନ, ନେମାଳ ପଦ୍ମବନ ପୀଠ ଏବଂ ଆଜି ହେଉଛି ମହାପୁରୁଷଙ୍କ ଏବଂ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତେଣୁ ଏ ଦେବସ୍ନାନ ପୂର୍ଣ୍ଣିମାରେ ଆମର ବାବା ଆର୍ତ୍ତତ୍ରାଣଙ୍କ ତରଫରୁ ଏ ସ୍ଥାନରେ ଆଜ୍ଞା ମୁକ୍ତ ଭାବରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। 15ରୁ 20 ହଜାର ଲୋକଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ଷ୍ଟେଜ୍ ମଧ୍ୟ ହେଇଛି। ଏ ଷ୍ଟେଜ୍ରେ ସେ ଆସିବେ ଏବଂ ତାଙ୍କର ଯେଉଁମାନେ ରୋଗୀମାନେ ଅଛନ୍ତି, ସେଠାରେ ତାଙ୍କର ଯେଉଁ ଡିଭାଇନ୍ ଟ୍ରିଟମେଣ୍ଟ କରନ୍ତି, ସେ ଡିଭାଇନ୍ ଟ୍ରିଟମେଣ୍ଟ କରିବେ।
Hare Rama, Hare Hare, Krishna Hare Krishna, Krishna Krishna Hare Hare, Hare Rama, Hare Rama, Rama Rama Hare Hare, Krishna Hare Krishna Hare Hare, Hare Rama Hare Rama Rama Hare Krishna Krishna Hare Hare, Hare Rama Hare Rama Rama Hare Hare, Krishna Krishna Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Krishna Hare Krishna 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 Hare Hare, Hare Rama Hare Rama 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 Hare Hare, Hare Krishna Hare Krishna Krishna Hare Hare, Hare Rama Hare Rama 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 Hare Hare, Krishna Krishna Hare Hare, Hare Rama Hare Rama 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 Hare Hare, Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare. Krishna Krishna Hare Hare Krishna Krishna Hare Hare, Hare Rama Hare Rama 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 Hare Hare, Hare Krishna Hare Krishna Krishna Hare Hare, Hare Rama Hare Rama Rama Hare Hare, Hare Krishna Hare Krishna Krishna Hare Hare, Hare Rama Hare Rama Rama Hare Hare, Hare Krishna Hare Krishna Krishna Hare Hare, Hare Rama Hare Rama Rama Hare Hare, Hare Krishna Hare Krishna Krishna Hare Hare, Hare Rama Hare Rama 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 Hare Hare.
ଆଚ୍ଛା ବାବା, ଏଇ ଯେଉଁ ଆପଣ କରୁଛନ୍ତି ଆଜି ଯେଉଁ ଖାଇବା ପିଇବାର ବ୍ୟବସ୍ଥା ଅନ୍ନପ୍ରସାଦର, କେତେ ଲୋକଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି?
ଆମେ ତ 15,000 ଲୋକଙ୍କ ପାଇଁ ଖାଇ କରିଥିଲୁ। ଏବେ ପ୍ରଚୁର ଲୋକ ଖାଇଗଲେଣି, ଆହୁରି ପ୍ରଚୁର ଖାଇ ଚାଲିଛନ୍ତି।
15,000 ଖାଇକି ଗଲେଣି?
12,000 13,000 ଲୋକ ଖାଇସାରିଲେଣି।
ଦେଖନ୍ତୁ ଆଜ୍ଞା, ବଡ଼ ଆଶ୍ଚର୍ଯ୍ୟ କଥା ଯେ ଦେଖନ୍ତୁ, ଏ ଭଲ ଶୁଭ ଖବର ଯେ କମ୍ ସେ କମ୍ ବାବା ତ୍ରାଣ ସମାଜର ସେବା କରୁଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି। ଲୋକମାନେ ଅନେକ ଲୋକ ଅନେକ କଥା କହୁଛନ୍ତି, କିନ୍ତୁ ବାସ୍ତବିକ ସତ୍ୟତା ଦେଖିବାକୁ ପଡ଼ିବ ଆଜ୍ଞା, ଯେ ବାସ୍ତବିକ ସେୟା ଦେଖନ୍ତୁ ଆଜ୍ଞା, ଯଦି 30,000 ଲୋକଙ୍କର ଖାଦ୍ୟପେୟର ବ୍ୟବସ୍ଥା କରାଯାଏ କେତେ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେଣୁ ଏଇଟା ବି ଭାବିବା ଦରକାର। ସମାଜ ସେବା, ସେ ଜଣେ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଡିଭାଇନ୍ ଯେଉଁ ଟ୍ରିଟମେଣ୍ଟ କରୁଛନ୍ତି ତା ମାଧ୍ୟମରେ ବି ଅନେକ ଲୋକଙ୍କୁ ସେ ଆରୋଗ୍ୟ ଲାଭ କରୁଛନ୍ତି, ବଡ଼ ବଡ଼ ରୋଗୀମାନଙ୍କୁ ସେ ମୁକ୍ତ କରୁଛନ୍ତି। ଆଚ୍ଛା, ଆଜି କ'ଣ ସେଇ ଡିଭାଇନ୍ ଟ୍ରିଟମେଣ୍ଟ ଏଇଠି ହେବ
ଆଜି କିଛି ଲୋକ ତ ନିଶ୍ଚୟ ଭେଟିବେ, ଦେଖା ହେବେ, ନିଶ୍ଚିନ୍ତ ଆଶୀର୍ବାଦ ନିଶ୍ଚୟ ନେବେ।
ଆଜ୍ଞା? ତାହେଲେ ଏଇ ଯେଉଁ ଆପଣଙ୍କର ଏ କ'ଣ ମୂଳ ଉଦ୍ଦେଶ୍ୟଟା କ'ଣ ଯେ ଏସବୁ କାର୍ଯ୍ୟ କରିବାର?
ମୂଳ ଉଦ୍ଦେଶ୍ୟ ସାରା ବିଶ୍ୱରେ ସନାତନ ଧର୍ମ ପ୍ରଚାର ପ୍ରସାର କରିବା, ସାରା ବିଶ୍ୱରେ ଗୋଟିଏ ଧର୍ମ କରିବା ଆଉ ଗୋଟିଏ ଠାକୁର ଜଗନ୍ନାଥ କରିବା, ଇଏ ହେଉଛି ମୋ ଲକ୍ଷ୍ୟ।
ପୁରା ବିଶ୍ୱରେ ଜଗନ୍ନାଥ ଧର୍ମ ପ୍ରଚାର।
ସାରା ବିଶ୍ୱରେ ଗୋଟିଏ ଧର୍ମ ହେବ ସନାତନ ଧର୍ମ, ଆଉ ଗୋଟିଏ ଠାକୁର ହେବେ ଜଗନ୍ନାଥ, ଇଏ ହେଉଛି ମୋ ଲକ୍ଷ୍ୟ।
ଦେଖନ୍ତୁ ଆଜ୍ଞା, ବାବା ଆର୍ତ୍ତତ୍ରାଣ କହୁଥିଲେ ଯେ ଓଡ଼ିଆ ସଂସ୍କୃତି ବା ଜଗନ୍ନାଥ ଧର୍ମ, ଜଗନ୍ନାଥ ଦେବ ଭଗବାନ, ତେଣୁ ପୁରା ବିଶ୍ୱରେ ତାଙ୍କର ଧର୍ମର ପ୍ରଚାର ପ୍ରସାର ହେବା ଦରକାର। ତେଣୁ ଆମେ ବି ଚାହୁଁ, ଆମର ବି ସେଇ ପ୍ରୟାସ ପ୍ରଚେଷ୍ଟା ଯେ ପୁରା ସଂସାରରେ ବିଶ୍ୱର ସବୁ କୋଣ ଅନୁକୋଣରେ ପ୍ରଭୁ ଜଗନ୍ନାଥଙ୍କର ନାମ ପ୍ରଚାର ହେଉ, ନାମ ଗୁଞ୍ଜରିତ ହେଉ ଏବଂ ଲୋକମାନେ ଭଗବାନ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ ଏବଂ ତାଙ୍କର ପାଦ ତଳେ ବା ତାଙ୍କରି ଚରଣ ଶରଣ ତଳେ ରହି ତାଙ୍କର ଜୀବନ ଅତିବାହିତ କରନ୍ତୁ। ତେଣୁ ବାବା, ଆଚ୍ଛା, ଆପଣ ଏଇ ଯେଉଁ କାର୍ଯ୍ୟ ସବୁ କରୁଛନ୍ତି ଆଜ୍ଞା, ଏଥିପାଇଁ କାହାକୁ ମାନେ ଶ୍ରେୟ ଦେବେ, ପ୍ରଭୁ ଜଗନ୍ନାଥଙ୍କୁ ନା କାହାକୁ?
ଇଏ ସବୁ ଜଗନ୍ନାଥଙ୍କ ଇଚ୍ଛା, ତାଙ୍କ ଇଚ୍ଛା ନହେଲେ କିଛି ହେବ ନାହିଁ। ତାଙ୍କ ଇଚ୍ଛାରେ ଏସବୁ କାର୍ଯ୍ୟ ଚାଲିଛି, ଆଗକୁ ଆହୁରି ବହୁତ କାର୍ଯ୍ୟ ତାଙ୍କରି ନିର୍ଦ୍ଦେଶରେ ଚାଲିବ।
ତେଣୁ କିଛି ଲୋକ ଆଜ୍ଞା ଆପଣଙ୍କୁ କହୁଛନ୍ତି ସେ କ'ଣ ଦେବବଂଶୀ ବା କିଛି ଅବତାର ନେଇ ଆସୁଛନ୍ତି, କ'ଣ ଏହାର ବାସ୍ତବ?
ହଁ, ନିଶ୍ଚୟ କିଛି ଅଛି, ନଥିଲେ କେମିତି ମୁଁ କହିଦେଲେ ଛୁଇଁଦେଲେ ରୋଗଟା ଆରୋଗ୍ୟ ହେଇଯାଉଛି। ଆଉ ଆପଣ ଜାଣିଥିବେ ମୁଁ ଯେଉଁଠି ଗଲେ ଜନପ୍ରିୟତା ବହୁତ ହାସଲ କରୁଛି, ତାର କାରଣ ହେଉଛି କିଛି ଶକ୍ତିର ଅଧିକାରୀ ମୁଁ। ପୃଥିବୀରେ ଯେଉଁ କୋଣରେ ଗଲେ ଲୋକ ମୋତେ ଭଲ ପାଆନ୍ତି, ତାର ମୁଖ୍ୟ କାରଣ କି ଶକ୍ତିର ଅଧିକାରୀ।
ନିଶ୍ଚୟ ଆଜ୍ଞା, ଦେଖନ୍ତୁ ବାବା ଆର୍ତ୍ତତ୍ରାଣ ଆଜ୍ଞା ଯାହା ସାମାନ୍ୟ ବ୍ୟକ୍ତି ନୁହନ୍ତି ଆଜ୍ଞା। ତେଣୁ ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ ଯେ ଯେଉଁ ବ୍ୟକ୍ତି ଆଜ୍ଞା ଛୁଇଁ ଦେଲେ ଭଲ ହେଇଯାଉଛି, ମୁଁ ନିଜେ କହିବି ଆଜ୍ଞା, ମୋର ପାଦର ଫ୍ରାକ୍ଚର ହେଇଥିଲା, ଡାହାଣ ଗୋଡ଼ର ଆଙ୍କଲ ଫ୍ରାକ୍ଚର ହେଇଥିଲା, ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ କରି ମୋର ଭଲ ହେଇନଥିଲା, ବାବାଙ୍କ ପାଖକୁ ଯାଇଥିଲି ଏବଂ ଗୋଟିଏ ଥର ଛୁଆଁରେ ମୋର ପାଦ ଭଲ ହେଇଯାଇଥିଲା। ଆପଣଙ୍କୁ ନିରାଟ ସତ୍ୟ କଥା ମୁଁ କହୁଛି, ଏଇଟା ନିରାଟ ସତ୍ୟ। ମୁଁ ଆସିଲା ପରେ ମୋ ଗୋଡ଼ ଟୋଟାଲ ଭଲ ହେଇଗଲା। ତେଣୁ ଇଏ ହେଉଛି ବାବା ଆର୍ତ୍ତତ୍ରାଣଙ୍କ ଚମତ୍କାର ନୁହେଁ ତ ଆଉ କ'ଣ କହିବା। ଆଉ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ କୃପାରୁ ଏ ଦୁନିଆରୁ ରୋଗ ଦୁଃଖ କଷ୍ଟ ଦୂର ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସବୁ ଜାଗାରେ ଭ୍ରାତୃତ୍ୱର ପରିଚୟ ମିଳୁ, ଅହିଂସା ଲୋକ ହିଂସା ଦୂର ହେଇଯାଉ, ଅହିଂସା ରହୁ, ଏତିକି ମୋର ଲକ୍ଷ୍ୟ। ସାରା ଦୁନିଆରେ ବିଶ୍ୱ ଭ୍ରାତୃତ୍ୱ ହଉ।
ଦେଖନ୍ତୁ ଆଜ୍ଞା, ବାବା ଆର୍ତ୍ତତ୍ରାଣ ବର୍ତ୍ତମାନ ତାଙ୍କର ଡିଭାଇନ୍ ଟ୍ରିଟମେଣ୍ଟ କରୁଛନ୍ତି। ଇଏ ଆଜ୍ଞା ନେମାଳ ପଦ୍ମବନ ପୀଠର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ। ସେ ମଉସା କଥା କହିପାରୁନାହାନ୍ତି ଆଜ୍ଞା। ଦେଖନ୍ତୁ, ଆପଣମାନେ ତାଙ୍କର ଭିଡ଼ିଓ ଦେଖିଥିବେ, ଅନେକ ସୋସିଆଲ ମିଡ଼ିଆରେ ଦେଖିଥିବେ।
ଏବେ କେମିତି ଲାଗିଲା? ଭଲ ଲାଗିଲା?
ଦେଖନ୍ତୁ ଆଜ୍ଞା, ବାବା ତାଙ୍କୁ କିଛି ଛୁଇଁ ଦେଲେ ଏବଂ ସେ କହୁଛନ୍ତି ଯେ ମୋତେ ଭଲ ଲାଗିଲା।
ଭଲ ଲାଗିଲା?
ମଉସା କଥା କହିପାରିବେ? କହିପାରିବେନି ଟିକେ?
ତମ ନାଁ କ'ଣ? ତମ ନାଁ କ'ଣ କହୁନ?
ଦେଖନ୍ତୁ ଆଜ୍ଞା, ବାବା ବର୍ତ୍ତମାନ ତାଙ୍କର
1 2 2 3, ଆରମ୍ଭ ହେଲା କଥା, 4 5 1, ହଁ,
ଦେଖନ୍ତୁ ଆଜ୍ଞା, ବାବାଙ୍କର ସ୍ପର୍ଶରେ ଲୋକମାନେ ଆରୋଗ୍ୟ ଲାଭ କରନ୍ତି, ନିରାଟ ସତ୍ୟ ଆଜ୍ଞା, ଏଇଟା ଆଜ୍ଞା ସତ୍ୟ। ତେଣୁ ଦେଖନ୍ତୁ, ଏଠାରେ ବିନା ପଇସାରେ ବିନା ଶୁଳ୍କରେ ଲୋକଙ୍କର ଚିକିତ୍ସା କରାହେଉଛି, ଏଟା ବଡ଼ ଖୁସିର ଖବର।
1 2 3, ଠିକ ଯାଅ, କଥା ହେଇଯିବ, ଯାଅ।
ଦେଖନ୍ତୁ ଆଜ୍ଞା, ତାଙ୍କୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତାଙ୍କୁ ଛୁଇଁଲା ପରେ ବି ସେ ମଉସାଙ୍କୁ କିଛି ନା କିଛି ରିଲାକ୍ସ ମିଳିଲା, ସେ କହୁଛନ୍ତି। ସେ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଜ୍ୱଳନ୍ତ ପ୍ରମାଣ, ଜ୍ୱଳନ୍ତ ଉଦାହରଣ ଆଜ୍ଞା। କ'ଣ କହିବେ ବାବା ଆର୍ତ୍ତତ୍ରାଣ ବିଷୟରେ?
ଆମର ଯେଉଁ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷରେ ଆମର ମହାନ୍ତ ପଦ୍ମଦଳର ମୁଖ୍ୟ ବାହକ, ମୁଖ୍ୟ ପରିଚାଳକ
ପର୍ବତା ଫୋନ ଲଗେଇଲୁ।
ଏ ହେଉଛନ୍ତି ଆମର ଏ ବର୍ଷ ନୂତନ ଏ ମହାନ୍ତ ପଦ୍ମଦଳ ଆନୁକୂଲ୍ୟରେ ବାବା ଆର୍ତ୍ତତ୍ରାଣ ଦାସଙ୍କର ଆୟୋଜନରେ ଆଜି ଏଠି ପଦ୍ମନ ପୀଠରେ ଆଜି ଅନ୍ନପ୍ରସାଦ ଭଣ୍ଡାର ଦିବାରାତ୍ର ଚାଲିଛି।
ସାଧୁ ମେଳା ହେଉଛି, ଏଇଭଳି କାର୍ଯ୍ୟକ୍ରମ ରହିଛି। ଆଉ ଇଏ ଯେଉଁ ମହାନିତ୍ୟ ପଦ୍ମଦଳ ମହାପୁରୁଷ ନିର୍ଦ୍ଦେଶ ଅନୁସାରେ ହେଇଥିଲା, ଆମର ମହାପୁରୁଷ ତାଙ୍କ ମାଳିକା ଉକ୍ତିରେ ତା ଲେଖା ବି ମଧ୍ୟ ଅଛି। ଏ ମହାନିତ୍ୟ ପଦ୍ମଦଳ ଯେତେବେଳେ ମୁଣ୍ଡ ଟେକିବ, ସେତେବେଳେ ଅଯୋଧ୍ୟାର ରାମ ମନ୍ଦିର ଶ୍ରୀକ୍ଷେତ୍ର ଭଳି ପଦାର୍ପଣ କରୁଥିବ। ଆଉ ଆର ମୁଖ୍ୟ ବାହକ ଯିଏ ଅଛନ୍ତି ମହାପୁରୁଷ ଗୋଟେ ତାଙ୍କର ପୋଥିରେ ଲେଖିଥିଲେ ଯେ ନେମାଳର ପଞ୍ଚକୋଶୀ ମଧ୍ୟରେ ସିଂହପୁର ଗ୍ରାମଟି ଗତ ନାଥ ବୋଲି ପାରୁସେ ଥିବେ ତାଙ୍କର ଯତି ଆର୍ତ ନାଶନ ନାମଟି ଆର୍ତ ତ୍ରାଣ ଅଟଇ ବିଂଶ ଏକ ବେନି ଯୁଗରେ ନାମ ପ୍ରକାଶ ପାଇ। ଯାହା ହଉ, ମହାପୁରୁଷଙ୍କ ଲେଖା ଅନୁସାରେ ଆଜି ଆମେ ତାଙ୍କୁ ଆମ ଏ ଗହଣରେ ପାଇଛୁ। ତାଙ୍କ ଦ୍ୱାରା ଆଜି ଏତେ ବଡ଼ ଅନୁଷ୍ଠାନ କରାଯାଇଛି। ବହୁ ପରିଶ୍ରମ, ବହୁ ସଂଗ୍ରାମ ଏବଂ ବହୁ ଚିନ୍ତନ ଦ୍ୱାରା ଆଜି ଏ ନେମାଳ ପଦ୍ମବନ ପୀଠ ବାଲିମେଳାରେ ମହାନିତ୍ୟ ପଦ୍ମଦଳର ବାହକ ହିସାବରେ ବାବା ଆର୍ତ୍ତତ୍ରାଣ ଦାସ ସେ ଆୟୋଜନକୁ ସଫଳ କରିବା ପାଇଁ ସଚେଷ୍ଟା କରିଛନ୍ତି ଏବଂ ଏ ନେମାଳବାସୀର ବାବାଙ୍କର ଭକ୍ତମାନେ ଆଜି ଏ କାର୍ଯ୍ୟକ୍ରମକୁ ବହୁ ସାଫଲ୍ୟମଣ୍ଡିତ କରିଛନ୍ତି। ତାଙ୍କୁ ସହଯୋଗ କରିବା ପାଇଁ ଆମର ବଡ଼କ୍ଷୀରି ମଠର ମହନ୍ତ ଶ୍ରୀ ଶ୍ରୀ ବାବା ଅନନ୍ତ କେଶରୀ ଦାସ ଆମ ଗହଣରେ ଅଛନ୍ତି। ଆଉ ବି ମଧ୍ୟ ବାବା ଅଭିରାମ ଦାସ ଏ ମାଳିକା ପ୍ରବଚକ, ସେ ବି ମଧ୍ୟ ଆମ ଗଣରେ ଅଛନ୍ତି, ଆମକୁ ସହଯୋଗ ସହାନୁଭୂତି କରିଛନ୍ତି। ଆ ମୂଳ ମୁଖ୍ୟ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ ମହାପୁରୁଷଙ୍କର ନାମ ପ୍ରଚାର ହେଉ, ପ୍ରସାର ହେଉ। ପଞ୍ଚସଖା ଆଉ ଜଗନ୍ନାଥ ଯେଉଁ ଅଛନ୍ତି ତାଙ୍କ ଦ୍ୱାରା ବା ତାଙ୍କର ଭାବଭକ୍ତି ଦ୍ୱାରା ବାବା ଆର୍ତ୍ତତ୍ରାଣଙ୍କର ଥିବା ହେତୁ ଆଜି ଏ କ୍ଷେତ୍ରରେ ଏ କର୍ମ ଆଜି ସୁରୁଖୁରୁ ରୂପରେ ହେଉଛି। ଆଉ କିଛି ସମୟ ପରେ ଯେଉଁ ଆମର ପଞ୍ଚସଖା ଅଛନ୍ତି, ତନ୍ମଧ୍ୟ ମହାପୁରୁଷଙ୍କର ନାମ, ଜୟ ଜଗନ୍ନାଥ ନାମ, ଜୟ ପଞ୍ଚସଖା ନାମରେ ବାବାଙ୍କର ଦିବ୍ୟ ଚେତନା ଦ୍ୱାରା କିଛି ଭକ୍ତଙ୍କୁ ଆଦେଶ ମୁତାବକ ରୋଗ ବ୍ୟାଧି ନିରାକରଣର କାର୍ଯ୍ୟକ୍ରମ ସେ କରିବେ।
ଆଜ୍ଞା, କ'ଣ କହିବେ ବାବା ଆର୍ତ୍ତତ୍ରାଣ ବିଷୟରେ?
ମୁଁ ବଡ଼ିକ୍ଷୀରି ମଠର ମହନ୍ତ ଅନନ୍ତରାମ ଦାସ। ଆଜି ହରିଓମ ବାବା ଯେଉଁ କହିଲେ ମାଳିକାରେ ମହାନିତ୍ୟ ପଦ୍ମଦଳ ଗଠନ ହେବ, ଏହା ମାଳିକାରେ ଲିଖିତ ଅଛି। ଏଇଟା ହେଉଛି ଧ୍ରୁବ ସତ୍ୟ। ଯେତେବେଳେ ମହାନିତ୍ୟ ପଦ୍ମଦଳ ଆରମ୍ଭ ହେବ, ଯେତେବେଳେ ତା'ର ଅଙ୍କୁରାରୋପଣ ହେବ, ସେତିକିବେଳେ ଏ ସୃଷ୍ଟିରୁ ସମସ୍ତ ଦୁଃଖ କ୍ଳେଶ ଦୂରୀଭୂତ ହେବ। ଆଉ ସେଇ ମହାପୁରୁଷଙ୍କର ବାଣୀ ସମସ୍ତେ ପାଥେୟ କରିବେ। ସେଇ ମହାପୁରୁଷଙ୍କର ଆଶୀର୍ବାଦରୁ ସମସ୍ତେ ନିରାଡ଼ମ୍ବରେ ଜୀବନଯାପନ କରିବେ। ଆଜି ଏଇ ନେମାଳ ପଦ୍ମବନ ପୀଠରେ ଯେଉଁ ବାଲିମେଳା ମହାନିତ୍ୟ ପଦ୍ମଦଳ ଗଠନର ପ୍ରୟାସ ରଖିଛନ୍ତି କିଏ ନା ବାବା ଆର୍ତ୍ତତ୍ରାଣ। ଯାହା ହଉ, ତାଙ୍କରି ଯେମିତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସେଇ ଦୈବୀ ଶକ୍ତି ବଳରେ ସେ 60,000 1,72,000 ଗ୍ରନ୍ଥ ଲେଖିଥିଲେ। ସେ ଏତେ କମ୍ ସମୟ ଭିତରେ 1,72,000 ଗ୍ରନ୍ଥ ଲେଖିବା କେବେ ସହଜ ନୁହେଁ, କାରଣ ତାଙ୍କଠାରେ ସେଇଭଳି ଦୈବୀ ଶକ୍ତି ଥିଲା ବୋଲି ସେ ଲେଖିପାରିଥିଲେ। ଆଜି ଆମର ଗହଣରେ ଯେଉଁ ବାବା ଆର୍ତ୍ତତ୍ରାଣ ଅଛନ୍ତି, ତାଙ୍କର ଯେଉଁ ଦିବ୍ୟ ଚିକିତ୍ସା, ଯେଉଁ ଭଗବାନଙ୍କର ଚିକିତ୍ସା, ସେଇ ମହାପୁରୁଷଙ୍କର ଆଶୀର୍ବାଦରୁ ସେ ଆଜି ଛୁଇଁଦେଲେ ଯେଉଁ ରୋଗ ସବୁ ଭଲ ହେଇଯାଉଛି, ଏହା ହେଉଛି ଧ୍ରୁବ ସତ୍ୟ। ବହୁତ ଲୋକ ଆ ଦେହରେ ଉପକୃତ ହେଇଛନ୍ତି, ଏଇଟା ଜ୍ୱଳନ୍ତ ପ୍ରମାଣ ମଧ୍ୟ ଅଛି। ସମସ୍ତେ ଯେ ଭଲ ହେବେ ତା ନୁହେଁ, ନିଶ୍ଚିତ ଭାବରେ କିଛି ଅଂଶରେ ବହୁତ ଭଲ ହେଇଛନ୍ତି। ତେଣୁ ବାବା ଆର୍ତ୍ତତ୍ରାଣଙ୍କ ପାଖରେ ସେଇଭଳି ଦୈବୀ ଶକ୍ତି ଅଛି ବୋଲି ଆଜି ଲୋକମାନେ ଉପକୃତ ହେଉଛନ୍ତି, ବହୁତ ରୋଗରୁ ନିରାକରଣ ହେଉଛନ୍ତି।
ଆଜ୍ଞା, ଏ ହେଉଛନ୍ତି ଜଣେ ସମାଜସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ କିଛି ଶକ୍ତିର ଅଧିକାରୀ। ତେଣୁ ତାରି ମାଧ୍ୟମରେ ଆଜ୍ଞା ଅନେକ ଲୋକଙ୍କୁ ସେ ଆଜ୍ଞା ତାଙ୍କର ସ୍ପର୍ଶ ମାଧ୍ୟମରେ ଆରୋଗ୍ୟ ଲାଭ କରାଉଛନ୍ତି ଏବଂ ଅନେକ ଲୋକଙ୍କୁ ଆଜି ଖାଦ୍ୟ କମ୍ ସେ କମ୍ 25-30 ହଜାର ଲୋକଙ୍କୁ ଖାଦ୍ୟପେୟର ବ୍ୟବସ୍ଥା ମୁକ୍ତ ଭାବରେ କରାଇଲେ ଏବଂ ଲୋକମାନେ ଏପର୍ଯ୍ୟନ୍ତ ଏବେ ବି ଖାଉଛନ୍ତି। ତେଣୁ ଦିନ 12ରୁ ରାତି 12 ପର୍ଯ୍ୟନ୍ତ ତାଙ୍କର ଏ ଅନ୍ନପ୍ରସାଦ ସେବା ବା ମୁକ୍ତ ଅନ୍ନ ସେବା, ଭୋଜନ ସେବା ପୁରା ଖୋଲା ଅଛି। ତେଣୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ସମସ୍ତେ ଖାଉଛନ୍ତି, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ସମାଜ ସେବା କରୁଛନ୍ତି। ତେଣୁ ସେ ତାଙ୍କର ଡିଭାଇନ୍ ଟ୍ରିଟମେଣ୍ଟ ମାଧ୍ୟମରେ ସେ ଆଜ୍ଞା ଲୋକମାନଙ୍କୁ ଆରୋଗ୍ୟ ଲାଭ କରୁଛନ୍ତି। ତେଣୁ ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲଲାଗିଥିବ, ଆପଣମାନଙ୍କୁ ଭଲ ମାର୍ଗ ଦେଖାଇ ପାରିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା। ଦେଖନ୍ତୁ ଆଜ୍ଞା, ବାବା ବର୍ତ୍ତମାନ ସେମାନଙ୍କୁ ଡିଭାଇନ୍ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ସ୍ପର୍ଶ ତାଙ୍କର ଯେଉଁ ଅଛି, ସେ ଛୁଇଁ ଦେଲେ ଲୋକମାନଙ୍କର ଦେହ ଭଲ ହେଇଯାଏ, କୌଣସି ପ୍ରକାର ରୋଗରେ ବି ଗ୍ରସିତ ଥିଲେ। ତେଣୁ ଆର୍ତ୍ତତ୍ରାଣ ବାବା ଯଦି ସ୍ପର୍ଶ କରିଦିଅନ୍ତି ଆଜ୍ଞା, ତାଙ୍କର ରୋଗ ଆରୋଗ୍ୟ ଲାଭ ହୁଏ। ଏବଂ କୌଣସି ତାଙ୍କର ଯେଉଁ ମନ୍ତ୍ର ଅଛି, ସେ ଯେ ପ୍ରତି ଆପଣ ଯଦି ସେ ମନ୍ତ୍ରକୁ ତାକୁ ଜପ କରୁଛନ୍ତି ବା ଶୁଣୁଛନ୍ତି ଆଜ୍ଞା, ଆପଣଙ୍କର ଆରୋଗ୍ୟ ରୋଗ ବି ରୋଗରୁ ମୁକ୍ତି ହେଇଯିବେ। ନିରାଟ ସତ୍ୟ ଆଜ୍ଞା। ମୁଁ ନିଜେ ଅଙ୍ଗେ ନିଭେଇଥିବା ଘଟଣା ମଧ୍ୟ ଆପଣଙ୍କ ପାଖରେ କହିଲି ଏବଂ ଏଇଟା ନିରାଟ ସତ୍ୟ ଯେ ମୋ ଗୋଡ଼, ଡାହାଣ ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା। ତେଣୁ ମୁଁ ଯେତେବେଳେ ବାବାଙ୍କ ପାଖକୁ ଗଲି, ବାବାଙ୍କ ପାଖରେ ଥରେ ମାତ୍ର ସିଏ ମୋତେ ସ୍ପର୍ଶ କରିକି ସେ ମୋତେ ଝାଡ଼ି ଦେଲା ପରେ ତାଙ୍କ ମନ୍ତ୍ର ମାଧ୍ୟମରେ ଆଜ୍ଞା, ତାପରେ ମୁଁ ମୋ ଗୋଡ଼ ଭଲ ହେଇଗଲା ଏବଂ କେବେ ବି ମୁଁ ଡାକ୍ତର ପାଖକୁ ଯାଇନି ନା ମେଡ଼ିସିନ ଖାଇଲି। ଏ ନିରାଟ ସତ୍ୟ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖନ୍ତୁ ଏ ଭାଇଙ୍କର କ'ଣ ହେଇଛି, ଯାହାଫଳରେ କି ବାବାଙ୍କ ପାଖକୁ ଆସୁଛନ୍ତି ଏବଂ ବାବା କିଛି ମନ୍ତ୍ର ପଢ଼ିକି ତାଙ୍କର ବର୍ତ୍ତମାନ ଦେଖନ୍ତୁ ଟ୍ରିଟମେଣ୍ଟ କରୁଛନ୍ତି। ଏବଂ ଦେଖନ୍ତୁ ଆଜ୍ଞା, ସ୍ପର୍ଶ ମାଧ୍ୟମରେ ହିଁ ଲୋକ ଆରୋଗ୍ୟ ଲାଭ କରୁଛନ୍ତି। ଖାଲି ଛୁଇଁ ଦେଲେ, ବାବା ଚାପଡ଼ା ଏଇଟା ବସେଇ ଦେଲେ କି ଛୁଇଁ ଦେଲେ ଆଜ୍ଞା, ଲୋକମାନେ କୌଣସି ପ୍ରକାର ରୋଗରୁ ଆଜ୍ଞା ମୁକ୍ତି ହେଇଯାଉଛନ୍ତି। ଦେଖନ୍ତୁ ଆଜ୍ଞା, ତାଙ୍କ ଗାଲକୁ ଛୁଇଁ ଦେଲେ ଦେଖନ୍ତୁ ଆଜ୍ଞା ଭଲ ହେଇଯାଉଛି ଆଜ୍ଞା। ଭାବୁଛି ପଳେଇବା, କ'ଣ କରିବା, କ'ଣ କରିବା? ଦେଖନ୍ତୁ ଆଜ୍ଞା, ବାବା ତାଙ୍କୁ କେମିତି ତାଙ୍କ ଅଣ୍ଟାରୁ ଟାଣିକି ଧରି କେମିତି କରୁଛନ୍ତି ଦେଖନ୍ତୁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏହା ଦେହରେ କିଛି ଆଜ୍ଞା କୌଣସି ଇଞ୍ଜେକ୍ସନ୍ ନାହିଁ ନା ମେଡ଼ିସିନ ନାହିଁ ନା କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଆଜ୍ଞା। ଏ ପ୍ରକାର ବାବା ଛୁଇଁ ଦେଲେ, ଏମିତି ଗୋଡ଼ ରଖିକି ହାତକୁ ଧରିକି ଛୁଇଁ ଦେଲେ ଆଜ୍ଞା ଭଲ ହେଇଯାଉଛନ୍ତି ଆଜ୍ଞା। ଦେଖନ୍ତୁ, ଆମେ ଯଦି ଆଧୁନିକ ବିଜ୍ଞାନରେ ବା ଆଧୁନିକ ମେଡ଼ିକାଲ ସାଇନ୍ସରେ ଆମେ ଯଦି ଆଜ୍ଞା, ଏ ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା। ଆଜ୍ଞା, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆପଣ ବର୍ତ୍ତମାନ ଆସିଛନ୍ତି ପଦ୍ମବନ ପୀଠ ଅଚ୍ୟୁତଙ୍କ ପାଖକୁ ଆସୁଛନ୍ତି ଦର୍ଶନ କରିବାକୁ, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସିର କଥା ଆଉ ଗର୍ବର କଥା, 2 ବର୍ଷ କରୋନା ପରେ ଲୋକମାନେ ମୁକ୍ତର ସହିତ ଆଜି ଦର୍ଶନ କରିବାକୁ ଆସୁଛନ୍ତି ମହାପୁରୁଷକୁ। ଆଜି ବଡ଼ ଖୁସିର କଥା କିଛି ନାହିଁ। ଆଉ ଖୁବ୍ ଶୀଘ୍ର ଏ ମହାପୁରୁଷମାନଙ୍କ ମେଳା ସାରା ବିଶ୍ୱରେ ହେବ ଆଉ ସାରା ବିଶ୍ୱବ୍ୟାପୀ ଦେଖିବେ ଯେ ଆମ ଅଚ୍ୟୁତାନନ୍ଦ ଯାହା କହିଥିଲେ ତାହା କିନ୍ତୁ ଅକ୍ଷରେ ଅକ୍ଷରେ ସତ ହେଉଛି।
ଆଜ୍ଞା, ତା ଯେଉଁ କହୁଛନ୍ତି ଯେ ଆପଣ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଯେଉଁ ନାମକୁ ପୁରା ବିଶ୍ୱରେ ପ୍ରଚାର ପ୍ରସାର କରିବେ, ତେଣୁ ଯିଏ ଜଗନ୍ନାଥ ସେ ହିଁ ଅଚ୍ୟୁତ, ତେଣୁ କ'ଣ କହିବେ ସେ ତା ବିଷୟରେ?
ସେଇ ପଦ୍ମବନରେ ଯିଏ ତ ସେଇ ପୁରୀରେ ଜଗନ୍ନାଥ ଆଉ ଏ ହିଁ ଗୋଟିଏ ଲୀଳା କରିବେ। ସାରା ବିଶ୍ୱରେ ଗୋଟିଏ ଧର୍ମ ସନାତନ ଧର୍ମ ହେବ, ଆଉ ସାରା ବିଶ୍ୱରେ ଗୋଟିଏ ଠାକୁର ଜଗନ୍ନାଥ ହେବେ। ଜୟ ଜଗନ୍ନାଥ।
ସାମ୍ନା ପଟ ଜାମ ହେଲା ଖାଲି କରନ୍ତୁ, ସାମ୍ନା ପଟ ଜାମ ହେଲା ଖାଲି କରନ୍ତୁ, ସାମ୍ନା ପଟ ଜାମ ହେଲା ଖାଲି କରନ୍ତୁ, ଏକର ଜାମ ହେଲା ଖାଲି କରନ୍ତୁ, ଖାଲି କରନ୍ତୁ।
ଚାଲ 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 ଚାଲ। ଆପଣ ଇଏ ହେଲେ ଅସୁବିଧା ହବ ଆଜ୍ଞା। ଚାଲନ୍ତୁ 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 ଚାଲନ୍ତୁ,
କରନ୍ତୁ।
ଏପଟେ ଚାଲନ୍ତୁ।
ଭଲେଣ୍ଟିୟର ଭାଇ କିଏ ଅଛନ୍ତି? ଫାଙ୍କା କରନ୍ତୁ, ଫାଙ୍କା କରନ୍ତୁ। ଆଗ ବର୍ତ୍ତମାନ ଆପଣ ଇଏ କରନ୍ତୁ, ଫାଙ୍କା କରନ୍ତୁ।
ଜାଗାରେ ପ୍ରବଳ ଭିଡ଼ ଆଜ୍ଞା, ଆପଣ ଦେଖନ୍ତୁ, ଲୋକକୁ କଣ୍ଟ୍ରୋଲ କରି ହଉନି ଆଜ୍ଞା। ଦେଖନ୍ତୁ ବାବାଙ୍କ ପ୍ରତି ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ।